ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ସବୁଆଡ଼େ ଉତ୍ସାହ ଲାଗି ରହିଛି। ଆଜିର ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ୍ ଅଛନ୍ତି ଆଜିର ମୁକାବିଲାକୁ ନେଇ, ମହାମୁକାବିଲାକୁ ନେଇ। ବହୁ ପ୍ରତୀକ୍ଷିତ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍କୁ ନେଇକି ବର୍ତ୍ତମାନ ଭୁବନେଶ୍ୱରରେ ଆପଣ କ'ଣ ମାହୋଲ ଦେଖୁଛନ୍ତି, କିଭଳି ଏକ୍ସାଇଟମେଣ୍ଟ ଦେଖୁଛନ୍ତି, କିଭଳି ବାତାବରଣ ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି?
କହିବ ଜାଗୃତି କ୍ରିକେଟ ଏକାଡେମୀ, ଜିଓ କ୍ଲବ।
ଦେଖନ୍ତୁ, ସୁପର ସଣ୍ଡେ, ସୁପର ମହାମୁକାବିଲା ଆମେ କହିପାରିବା, କାରଣ ଏସିଆ କପ୍ରେ ଆଜି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଦଳ ରହିଛନ୍ତି, ଭାରତ ଏବଂ ପାକିସ୍ତାନ, ଆଜି ଲଢ଼େଇ ହେବ ଏବଂ ଲଢ଼େଇରେ ଯିଏ ଭଲ ପ୍ରଦର୍ଶନ କରିବ ସେ ଜିତିବ। ଯଦି ଭାରତ କଥା ଆମେ କହିବା, ଆ ପୂର୍ବରୁ 28 ତାରିଖରେ ଯେଉଁ ମ୍ୟାଚ୍ ହେଇଥିଲା, ସେଥିରେ ଯଦି ଆମେ ଭାରତ କଥା କହିବା, 5 ୱିକେଟରେ ଭାରତ ବିଜୟ ଲାଭ କରିଥିଲା, ପାକିସ୍ତାନକୁ ହରାଇଥିଲା। ତ ଭାରତର ମନୋବଳ ବର୍ତ୍ତମାନ ଦୃଢ଼ ରହିଛି ଏବଂ ପାକିସ୍ତାନ କିନ୍ତୁ ଯଦି ଆମେ ଦେଖିବା, ପାକିସ୍ତାନ ଯେହେତୁ ପୂର୍ବ ମ୍ୟାଚ୍ ହାରି ସାରିଛି, ତ ଏଇ ମ୍ୟାଚ୍ରେ ତାର ପ୍ରତିଶୋଧ ନେବାର ଗୋଟେ ଯଦି ମୌକା ଅଛି ବୋଲି ଆମେ କହିପାରିବା। ଏ ଭିତରେ ଆଜି ଗୋଟେ ଭଲ ମ୍ୟାଚ୍ ଦର୍ଶକମାନେ ଦେଖିବାକୁ ପାଇବେ, ପ୍ରଶଂସକମାନେ ଦେଖିବାକୁ ପାଇବେ ବୋଲି ଆମେ ଆଶା କରିପାରିବା। ଏଇ ଭିତରେ ଆମ ସହିତ ବହୁତ ଯେଉଁ ପ୍ଲେୟାର୍ସ ଅଛନ୍ତି, ଯେଉଁ ପ୍ରଶଂସକ ଅଛନ୍ତି, ସେମାନେ ଯୋଡ଼ିଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଗୋଟେ ଭଲ ମ୍ୟାଚ୍ର ସମସ୍ତେ ଦେଖିବେ ବୋଲି ଆଶା କରିଛନ୍ତି, କାରଣ ଭାରତ ପାକିସ୍ତାନ ଲଢ଼େଇ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ଆମେ କହିପାରିବା। ସବୁବେଳେ ସମସ୍ତେ ଆଶା କରିଥାନ୍ତି ଏଇ ମ୍ୟାଚ୍କୁ କେମିତି ଦେଖିବେ ବୋଲି। କିଏ ବିଜୟ ଲାଭ କରିବେ ବୋଲି ଆପଣ ଭାବୁଛନ୍ତି?
ଆଜି ଦେଖନ୍ତୁ, ଆମେ ତ ଅବଭିୟସଲି ସପୋର୍ଟ କରିବୁ ଇଣ୍ଡିଆ ଟିମ୍କୁ, ଇଣ୍ଡିଆ ଜିତୁ ବୋଲି। ବଟ୍ ଆଜି କ୍ରିକେଟ ଯେହେତୁ ଯିଏ ଭଲ ଖେଳିବ ନା ସିଏ ହିଁ ଜିତିବ। ତ ଆମେ ସେୟା ଏକ୍ସପେକ୍ଟ କରିବୁ କି ଇଣ୍ଡିଆ ଆଜି ମ୍ୟାଚ୍ ଜିତୁ।
ନିଶ୍ଚିତ। ଆ ପୂର୍ବ ମ୍ୟାଚ୍ ଆମେ ଦେଖିଥିଲେ, 28 ତାରିଖରେ ଯେଉଁ ମ୍ୟାଚ୍ ରହିଥିଲା, 28 ତାରିଖରେ ଭାରତ ଭଲ ପ୍ରଦର୍ଶନ କରିଥିଲା, 5 ୱିକେଟରେ ମାନେ ବିଜୟ ଲାଭ କରିଥିଲା, ପାକିସ୍ତାନକୁ ହରାଇଥିଲା। ତ ଯେଉଁ ବ୍ୟାଟିଂ ଷ୍ଟାଇଲ୍ ଯେମିତି ଅଛି ଭାରତର, କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ନା ସେଇ ରଣକୌଶଳରେ ଆପଣେଇଲେ ହିଁ ବେଟର ହେବ?
ନାଇଁ, ଦେଖନ୍ତୁ, ଏଇ ମ୍ୟାଚ୍ରେ ତ ଜାଡେଜା ଆଭେଲେବଲ୍ ନାହାନ୍ତି, ତ ଜାଡେଜାଙ୍କ ଜାଗାରେ ମେ ବି ଅକ୍ଷର ପଟେଲ ଖେଳିବାର ଚାନ୍ସେସ୍ ଅଛି। ତ ବ୍ୟାଟିଂ ବାକି ସବୁ ତ ସେମ୍ ହିଁ ରହିବ ଯେତିକି ଯାହା ଜଣାପଡ଼ୁଛି। ଚେଞ୍ଜ କରିବେନି, କାରଣ ଯେହେତୁ ଗୋଟେ ୱିନିଂ 11 ଚାଲିଛି, ତ ଯିଏ ଇଞ୍ଜର୍ଡ ଅଛନ୍ତି ସିଏ ଖାଲି ଚେଞ୍ଜ ହେବା ଯାହା ଚାନ୍ସେସ୍ ଅଛି, ଆଉ କିଛି ଚେଞ୍ଜେସ୍ ନାହିଁ।
ଠିକ୍ ଅଛି। ଯେମିତି ଆମେ ଶୁଣୁଥିଲେ କି ଜାଡେଜା ବର୍ତ୍ତମାନ ଏଇ ମ୍ୟାଚ୍ରେ ଖେଳୁନାହାନ୍ତି। ଗୋଟେ ଯେତେବେଳେ ଗୋଟେ ରଣକୌଶଳ ପ୍ରସ୍ତୁତ କରାଯାଇଥିଲା, ବାମ ହାତୀ ଏବଂ ଡାହାଣ ହାତୀ ଉଭୟ ପାର୍ଶ୍ୱ ଦେଇକି କେମିତି ଖେଳିପାରିବ ଏବଂ ଏଇ ରଣକୌଶଳ ଭଲ କାମ ବି ଦେଇଥିଲା। ଆଜି ଯେତେବେଳେ ଯଦି କହିବା ଖେଳୁନାହାନ୍ତି, ଗୋଟେ ପ୍ରେସର ପଡ଼ିବ ବୋଲି ଇଣ୍ଡିଆ ଦଳ ଉପରେ ଆପଣ ଭାବୁଛନ୍ତି?
ନା, ସେମିତି ପ୍ରେସର ନାହିଁ, କାହିଁକି ନା ଅକ୍ଷର ପଟେଲ ଆସିଯାଇଛନ୍ତି, ସିଏ ବି ବ୍ୟାଟିଂ କରିପାରିବେ, ତ ଭଲ ଚାଲିବ ଏଇଟା।
କିଏ ଗୋଟେ ଭଲ ଖେଳର ପ୍ରଦର୍ଶନ ଆଜି କରିବାର ଆବଶ୍ୟକତା ରହିଛି ସବୁ ଦଳକୁ? ଗୋଟେ ଯଦି କହିପାରିବା, ଆଉ ପୂର୍ବ ମ୍ୟାଚ୍ ଯଦି ପାକିସ୍ତାନ ଦେଖିବା, ଗୋଟେ ବଡ଼ ରନ୍ ସ୍କୋର ସେମାନେ କରିଥିଲେ, ତ ବ୍ୟାଟିଂ ଷ୍ଟାଇଲ୍ ତାଙ୍କର ଭଲ ରହିଛି। ଏବେ ଯଦି ଭାରତ କଥା ଆମେ କହିବା, ଆଜି ପ୍ରଥମରୁ ହିଁ ଗୋଟେ ଭଲ ଖେଳର ପ୍ରଦର୍ଶନ କରିବାକୁ ପଡ଼ିବ କି ରୋହିତ ଶର୍ମାଙ୍କ ଯେଉଁ ଦଳର ଯେଉଁ ଟିମ୍ ମେମ୍ବର ଅଛନ୍ତି ବା ଯେଉଁ ପ୍ରଥମରୁ ଯେଉଁମାନେ ବ୍ୟାଟିଂ କରିବାକୁ ଆସିବେ?
ହଁ, ଭଲ ପ୍ରଦର୍ଶନ ତ ରହିବାର ଅଛି, କାହିଁକିନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁଠୁ ଭଲ ମ୍ୟାଚ୍ ହିଁ ହୁଏ, ତ ସେଇଥିରେ ହିଁ ମାନେ ଭଲ ରହିବ ଆଉ।
ନିଶ୍ଚିତ ରୂପରେ ଆମ ସହିତ କିଛି କିଛି ଛୋଟ ଛୋଟ ପ୍ରଶଂସକ ଯୋଡ଼ି ହେଇଛନ୍ତି, କୁନି ପିଲା ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି, କ'ଣ କହିବେ, କେତେ ଭଲ ଲାଗେ ତାଙ୍କ ଖେଳ ଦେଖିବାକୁ?
ବହୁତ ଭଲ ଲାଗେ।
କ'ଣ କହିବେ ତାଙ୍କୁ, ଜିତିବେ ଆଜି?
ଆଜି ମୁଁ ଭାବୁଛି ଇଣ୍ଡିଆ ହିଁ ଜିତିବ।
କ'ଣ ଇଣ୍ଡିଆ ଜିତିବେ ଆଜି?
ହଁ, ଇଣ୍ଡିଆ ହିଁ ଜିତିବ।
କାହା ଖେଳ ଦେଖିବାକୁ ଭଲ ଲାଗେ? ଇଣ୍ଡିଆ ବ୍ୟାଟିଂ ହଉ, ବୋଲିଂ ହଉ, କାହା ଖେଳ ଭଲ ଲାଗେ?
ରୋହିତ ଶର୍ମା।
ଆମେ ଶୁଣୁଥିଲେ ଯେମିତି ରୋହିତ ଶର୍ମାଙ୍କ ପ୍ରଶଂସକ ଅଛନ୍ତି, କୋହଲିଙ୍କ ପ୍ରଶଂସକ ଅଛନ୍ତି। ବଡ଼ କଥା ହେଉଛି କି କୋହଲି ଆମେ ପୂର୍ବ ମ୍ୟାଚ୍ ଗୁଡ଼ାରେ ଦେଖିଥିଲେ ଯେତେବେଳେ ଫର୍ମରେ ନଥିଲେ, କିନ୍ତୁ ବର୍ତ୍ତମାନ କୋହଲି ମଧ୍ୟ ଫର୍ମକୁ ଫେରିଛନ୍ତି, କୋହଲି ମଧ୍ୟ ଭଲ ଖେଳର ପ୍ରଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ରୂପରେ ଆଶା କରିପାରିବା ଆଜି ଯେଉଁ ଟକ୍କର ବାଲା ମ୍ୟାଚ୍ ରହିଛି, ନିଶ୍ଚିତ ରୂପରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ। କ'ଣ କହିବେ, କିଏ ଆପଣ ଫେଭରେଟ୍ ଖେଳାଳି ଭାରତୀୟ ଦଳରେ?
ରୋହିତ ଶର୍ମା।
କେତେ ଖେଳ ଦେଖିଛନ୍ତି? ୟା ପୂର୍ବ ମ୍ୟାଚ୍ରେ ବି ଭଲ ରୋହିତ ଶର୍ମା ଖେଳିଥିଲେ। ଆଜି କ'ଣ କହିବାକୁ ଚାହୁଁଛନ୍ତି, ଆଜି ଯେହେତୁ ପାକିସ୍ତାନ ଆଉ ଭାରତର ଲଢ଼େଇ ରହିଛି?
ଆଜି ରୋହିତ ଶର୍ମା ଭଲ ପରଫର୍ମାନ୍ସ କରିବେ ଆଉ ଆଜି ଇଣ୍ଡିଆ ଜିତିବ।
ନିଶ୍ଚିତ ରୂପରେ ସମସ୍ତଙ୍କର ଆଶା ଯୋଡ଼ି ହେଇ ରହିଛି କେମିତି ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଆମେ ଆଶା ମଧ୍ୟ କରିପାରିବା, ଯେହେତୁ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିବା ଭାରତୀୟ ଦଳ ଗୋଟେ ଭଲ ଦଳ ଭାବରେ ଉଭା ହୋଇଛି ଏବଂ ଭଲ ଖେଳ ମଧ୍ୟ ପ୍ରଦର୍ଶନ କରୁଛି। ନିଶ୍ଚିତ ରୂପରେ ଗୋଟେ ଭଲ ଖେଳର ପ୍ରଦର୍ଶନ ବା ଦିଗ୍ଦର୍ଶନ ଆଜି ଦେଖିବାକୁ ମିଳିବ ବୋଲି କହିପାରିବା। ପିଲାମାନେ ଟିକେ ଚିୟର ଅପ୍ କରିବେ, ଯେମିତି ଆପଣ ଦେଖୁଥିଲେ କି ପିଲାମାନଙ୍କ ମନରେ ଆଶା ରହିଛି କି ଆଜି ଭଲ ଖେଳର ପ୍ରଦର୍ଶନ କରାଯାଉ। ଦୀପ୍ତି, ନିଶ୍ଚିତ ରୂପରେ ଆମେ ଗୋଟେ ଭଲ ଖେଳ ଆଜି ଦେଖିବାକୁ ପାଇବା ବୋଲି ଆମେ ଆଶା କରିପାରିବା।
ବିଲକୁଲ, ଆଶା ତ ନିହାତି ଭାବରେ ରହୁଛି ଆଜି ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ମ୍ୟାଚ୍ଟି ଇଣ୍ଡିଆ ଫରରେ ଯିବ, ଏକଥା ବି ସମସ୍ତେ ବର୍ତ୍ତମାନ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ଆମ ରିପୋର୍ଟର ବିଶେଷ ଭାବରେ ଆମ ସହିତ ସୂଚନାରେ ରହିଥିଲେ।